ଆକାଶ ଛୁଆଁ ଯା ମନ ପ୍ରାଣ ତାଙ୍କ, ସିମୁଳିଆ ଜ୍ୟୋତି ସିଏ। ରାଜନୀତିର ପଙ୍କିଳ ପରିବେଶରୁ ଯିଏ ପବିତ୍ର ନିର୍ମଳ ପଦ୍ମ ପରି ଉଜ୍ଜଳି ଉଠନ୍ତି, ସମସ୍ତ ଯୁବପିଢ଼ିକୁ ସଂଗଠିତ କରି ସୁମାର୍ଗରେ ପରିଚାଳିତ କରିବାର ଲକ୍ଷ୍ୟରେ ସେ ହେଉଛନ୍ତି ଜଣେ ନୀରବ ସାଧକ। ସିମୁଳିଆ ବ୍ଲକର ପ୍ରତି ଗ୍ରାମ ପ୍ରାନ୍ତରର ପ୍ରତିଟି ଜନକଲ୍ୟାଣକର କାର୍ଯ୍ୟରେ ତାଙ୍କର ହସ୍ତସ୍ପର୍ଶ ରହିଥିବା କଥା ଅନସ୍ୱୀକାର୍ଯ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମ ବିଦ୍ୟାଳୟ ଗୌରବାନ୍ୱିତ।
ମୁଁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା ସମିତିର ସଭ୍ୟ ଓ ସଭ୍ୟା, ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କୁ ଆଜି ଆମେ ବହୁମୂଲ୍ୟ ସମୟ କରି ଏହି ସଭାରେ ଉପସ୍ଥିତ ରହିଥିବାରୁ ତାଙ୍କୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ପେଶାରେ ସିନା ପ୍ରଶାସକ ସିଏ, ସାହିତ୍ୟ ସାଧନା ତାଙ୍କରି ନିଶା। କଥା ଓ କାର୍ଯ୍ୟକୁ ଫେଣ୍ଟା ଫେଣ୍ଟି କରି ପୂରଣ କରନ୍ତି ସଭିଙ୍କ ଆଶା। ଜଣେ ଦକ୍ଷ ପ୍ରଶାସକ ଭାବରେ ଆମ ବ୍ଲକର ହାଲଚାଲରେ ପ୍ରତିନିଧି ଭାବରେ ଗୁରୁଦାୟିତ୍ୱ ତୁଲାଉଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନରହରି ନାୟକ ମହୋଦୟଙ୍କୁ ମୁଁ ମୁଖ୍ୟ ବକ୍ତା ଭାବରେ ଆଜି ଆମେ ପାଇ ଆମ ବିଦ୍ୟାଳୟ ଗୌରବାନ୍ୱିତ।
ମୁଁ ବିଡ଼ିଓ ମହୋଦୟଙ୍କୁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟା ଓ ଛାତ୍ରଛାତ୍ରୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କୁ ଆମ ସମସ୍ତଙ୍କ ତରଫରୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ସବୁବେଳେ ଧୀର ସ୍ଥିର ତାଙ୍କ ମନ, ନୁହନ୍ତି ସେ ଦୁଷ୍ଟ ମନା। ବିପଦେ ଆପଦେ ଆମ ସାଥେ ଥାନ୍ତି, ସବୁରି ପ୍ରିୟ ସେ ଅନନ୍ତ ନନା। ୟୁଏନ୍ ନୋଡାଲ ଏକାଡେମୀର କାର୍ଯ୍ୟରତ ଏସ୍ଏମ୍ଡିସିର ସଭାପତି ଭାବରେ ଯାହାଙ୍କର କାର୍ଯ୍ୟଧାରା ଅତୁଳନୀୟ, ସାମାଜିକ ଓ ରାଜନୈତିକ ଜୀବନରେ ଯାହାଙ୍କର ଅବଦାନ ଉଦାହରଣ ସୃଷ୍ଟି କରିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପଞ୍ଚାୟତର ସମିତି ସଭ୍ୟ ଏବଂ ଏସ୍ଏମ୍ଡିସିର ସଭାପତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ପାଢ଼ୀ ମହୋଦୟଙ୍କୁ ଅତି ସମ୍ମାନିତ ଅତିଥି ରୂପେ ପାଇ ଆଜି ଆମେ ଗର୍ବ ଓ ଗୌରବରେ ନିଶ୍ଚିତ ଭାବରେ ଗର୍ବିତ।
ମୁଁ ଆମ ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ ସଭ୍ୟ ଓ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଆଜି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ରହିଥିବା ଯୋଗୁଁ ତାଙ୍କୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ହୃଦୟ ତାଙ୍କର ଅଥଳ ସାଗର, ବେଳ ନାହିଁ ମାପିବାକୁ। ଦୁଃଖୀଙ୍କର ସେ ଚିର ସହଚର, ଭାଷା କାହିଁ କହିବାକୁ। ଜନସମ୍ପର୍କ ଓ ଜନକଲ୍ୟାଣର ରଥଚକ ଯାହାଙ୍କ ପାଇଁ ସଦାସର୍ବଦା ଗଡ଼ି ଗଡ଼ି ଚାଲିଛି, କେତେବେଳେ ସେ ରାଜନୀତିର ରାଜଯୋଗବିତ୍ ସାଜି ପାରିଛନ୍ତି ତ ପୁଣି କେତେବେଳେ ଶିକ୍ଷା ବିକାଶ ପ୍ରକ୍ରିୟାରେ ସମ୍ପାଦକ ଭାବରେ କାର୍ଯ୍ୟରତ ଅଟନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ଆପଣାର ରଘୁନାଥ ରାଉତ ମହୋଦୟଙ୍କୁ ଆମେ ସମ୍ମାନିତ ଅତିଥି ରୂପରେ ପାଇ ଆମ ବିଦ୍ୟାଳୟ ଗୌରବାନ୍ୱିତ।
ମୁଁ ଆମ ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ରହିଥିବାରୁ ତାଙ୍କୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ଶିକ୍ଷକ କୂଳର ମଉଡ଼ମଣି ସେ, ଶିକ୍ଷକତା ତାଙ୍କ ଧର୍ମ। ଶିକ୍ଷାର୍ଥୀ ହୃଦୟେ ସଞ୍ଚରନ୍ତି ଜ୍ଞାନ, ଏହି ତାଙ୍କ ବଡ଼ପଣ। ଶିକ୍ଷାର ଝଲକ ସୃଷ୍ଟି କରୁଥିବା ଶିକ୍ଷାଗୁରୁ, ଯିଏକି ପ୍ରତିଟି ଛାତ୍ରଛାତ୍ରୀଙ୍କ ହୃଦୟରେ ସ୍ଥାନ ଗ୍ରହଣ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ ଶ୍ରୀଯୁକ୍ତ କାହ୍ନୁଚରଣ ବେହେରାଙ୍କୁ ସମ୍ମାନିତ ଅତିଥି ରୂପେ ପାଇ ଆମ ବିଦ୍ୟାଳୟ ଗୌରବାନ୍ୱିତ।
ମୁଁ ଆମ ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ରହିଥିବା ଯୋଗୁଁ ତାଙ୍କୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ବର୍ତ୍ତମାନ ଆମର ଅତିଥି ପରିଚୟ ପ୍ରଦାନ ସମାପ୍ତ ହେଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୟାଳୟର ବାର୍ଷିକ ବିବରଣୀ। ବାର୍ଷିକ ବିବରଣୀ ପଠନ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ସସ୍ମିତା ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବାର୍ଷିକ ବିବରଣୀ ପ୍ରଦାନ କରନ୍ତୁ।